ନମସ୍କାର, ଏମ୍ କେ ନ୍ୟୁଜ୍କୁ ସ୍ୱାଗତ। ପରବ ପ୍ରସ୍ତୁତିକୁ ତଦାରଖ କଲେ ବିଧାୟକ ଓ ଜିଲ୍ଲାପାଳ। ଆସନ୍ତା ୧୪ ତାରିଖ ଦିନ ଜାତୀୟ ସ୍ତରୀୟ ଲୋକ ମହୋତ୍ସବ ପରବର ଜିଲ୍ଲାସ୍ତରୀୟ ମହୋତ୍ସବ ଶୁଭାରମ୍ଭ ହେବ। ଏହାର ପ୍ରସ୍ତୁତି ପ୍ରାୟତଃ ଶେଷ ହେବାକୁ ଯାଉଛି। ଅସ୍ଥାୟୀ ଷ୍ଟେଜ ନିର୍ମାଣ ଚାଲିଛି। ପଲ୍ଲୀଶ୍ରୀ ମେଳା ଓ ଖାଦ୍ୟ କୋର୍ଟ ନିମନ୍ତେ ଷ୍ଟଲ ନିର୍ମାଣ ଶେଷ ହୋଇଛି। ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥି ନିମନ୍ତେ ଆଜି ସନ୍ଧ୍ୟାରେ କୋରାପୁଟ ବିଧାୟକ ରଘୁରାମ ମାଛ ଓ ଜିଲ୍ଲାପାଳ ଭି କୀର୍ତ୍ତି ୱାସନ ପରବ ପଡ଼ିଆକୁ ଯାଇ ପ୍ରସ୍ତୁତି ତଦାରଖ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଦେବାଶିଷ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର, କୋରାପୁଟ ପୌର ପରିଷଦ ନିର୍ବାହୀ ଅଧିକାରୀ ଦୂତିକୃଷ୍ଣ ପାତ୍ର, କୋରାପୁଟ ବିଡ଼ିଓ ଦେବାଶିଷ ଗୌଡ଼, ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତିସୁଧା ଜେନା ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।